ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ଗୋଟେ ଏମିତି ଜାଗା କୋରାପୁଟରେ ଅଛି ଯେଉଁଠିକି ବାଲଡ଼ା କେଭ୍ ବୋଲି କୁହାଯାଏ, ଆଉ ଯେଉଁଠିକି ଆମର ଯେଉଁ ଇଣ୍ଡିଆର ମ୍ୟାପ୍ର ସେପ୍ଟା ମଧ୍ୟ ଦେଖାଯାଏ, ଆଉ ତାର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ବହୁତ ହିଁ ସୁନ୍ଦର ଆଜ୍ଞା ଦେଖାଯାଏ। ପର୍ଯ୍ୟଟକମାନେ ବି ବହୁତ ଦୂରରୁ ଧାଇଁ ଆସନ୍ତି ସେଇ ଜାଗାଟିକୁ ଦେଖିବା ପାଇଁ। ତ ଦେଖୁଛନ୍ତି ମାନେ ପୁରା ଖତରନାକ ହେଇଛି ରୋଡ। ଆମେ ଯେହେତୁ ଗାଡ଼ିରେ ଯାଉଛେ ତ ସେଥିପାଇଁ ମାନେ ଟିକେ ସ୍ଲୋଲି ସ୍ଲୋଲି ଯାଉଛେ, ବଟ୍ ରାସ୍ତା ଆପଣମାନେ ଟିକେ ଦେଖନ୍ତୁ କେମିତି ହେଇଛି। ପୁରା ଆଜ୍ଞା ମାନେ ରୋଡ ହିଁ ନାହିଁ କହିତେ ଗଲେ ଚଳେ, ଜଷ୍ଟ ଏଇଭଳିଆ ହିଁ ମୁରୁଙ୍ଗ ଟାଇପ୍ର ରାସ୍ତା ଅଛି। ଆଉ ଏପଟେ ତ ଯୁଆଡ଼େ ଦେଖିବେ ସେପଟେ ହେଉଛି ଗଛ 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 ଦେଖିପାରୁଥିବେ। ମାନେ ଏତେ ସମୟ ପରେ ଏଇ ଭାଇ ଦୁଇ ଜଣଙ୍କୁ ଦେଖିବା ପାଇଁ ପାଇଲି ଯେ ସେପଟୁ ମାନେ ଜଷ୍ଟ ବୁଲିକି ଏବେ ଆସିଲେ। ଏପଟେ ଖାଲି ରୋଡ ଟିକେ ଆପଣମାନେ ଟିକେ ଭିଉଟାକୁ ଦେଖନ୍ତୁ। ତେବେ ପାହାଡ଼ ଉପରୁ ଆମେ ଆସିଲୁ, ଆଉ ଏଇଟା ଦେଖନ୍ତୁ ଆଜ୍ଞା ଲୋକେସନ, ମାନେ ପାହାଡ଼ ପୁରା ଉପରେ ହଉଛି ଆଜ୍ଞା ପାଣି। ୱାଓ, ଦେଖୁଛନ୍ତି ତ ଏପଟେ ବି ସବୁ ଆସିଛନ୍ତି ଭାଇମାନେ ଆମର ପିକନିକ ଏକା କରିବା ପାଇଁ। କେତେ ବଡ଼ ଏଣ୍ଟାରଟାରେ ଆଜ୍ଞା ଦେଖନ୍ତୁ, ସେଇଠୁ ଏକା ଥରେ ଲାଷ୍ଟ ପର୍ଯ୍ୟନ୍ତ ଗୁଡ଼ିକ ଦେଖୁଛନ୍ତି ଆଜ୍ଞା। ଦେଖନ୍ତୁ ସେଇଆଡ଼େ ଯୋଉ ରୋଡଟା ଅଛି ପୁରା, ସେଇ ଯୋଉ ଗାଁ ଦେଖୁଛନ୍ତି ସେଇ ପାଖରେ ହିଁ ଯୋଉ ରାଣୀ ଡୁଡୁମା ନୁହେଁ, ମାନେ ମାଛକୁଣ୍ଡ ୱାଟରଫଲ୍। ତ ଯଦି ଟାଇମ୍ ହେବ ମୁଁ ସେଇଟାକୁ ବି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଦେଖନ୍ତୁ ଗୋଟେ ଫ୍ୟାମିଲି ମେମ୍ବର୍ସ ଆସିଛନ୍ତି ଆଜ୍ଞା ପିକନିକ୍ କରିବା ପାଇଁ। ପ୍ରାୟ ଲୋକ ଏପଟେ ଆସିକିନା ତାଙ୍କର ମାନେ ପିକନିକ୍ ଏକା କରୁଛନ୍ତି। ଆଉ ରାସ୍ତା ତ ଆପଣମାନଙ୍କୁ ଦେଖେଇଲି, ଏପଟେ ଯୁଆଡ଼େ ବି ଆପଣ ବୁଲେଇ ଦେବେ ନା ଖାଲି ଗଛ ଲତାରେ ମାନେ ଭରପୁର ହେଇଛି। ସେଇଟା ତ ଆପଣମାନଙ୍କୁ ସେଇଠି ଦେଖେଇଲି ଯେ ପାଣି ମାନେ ଏତେ ଦୂରିଆ ଆଜ୍ଞା ମୁଁ ଉଠିକି ଆସିଲି, ତାପରେ ଦେଖୁଛି ଯେ ଉପରେ ହେଉଛି ମାନେ ପାଣି। ଆଉ ଯଦି ଏଇଠି ମାନେ ଡ୍ରୋନ୍ ସଟ୍ ନିଆଯାଏ ନା ତାହେଲେ ପୁରା ଆମ ଇଣ୍ଡିଆର ମ୍ୟାପ୍ ଭଳିଆ ହିଁ ଜଣାପଡ଼େ। ତ ଏଇଠି ଦେଖନ୍ତୁ ରୋଡ଼ରେ ଯାଉଛନ୍ତି ଲୋକମାନେ, ଆଉ ସେଇ ସାଇଡ଼୍ ଆଡ଼େ ବି ଆସିକି ପିକନିକ୍ ଏକା କରୁଛନ୍ତି। ମାନେ ଇନଷ୍ଟାଗ୍ରାମ ଯେଉଁମାନେ ବେଶୀ ୟୁଜ୍ କରୁଛନ୍ତି କିମ୍ବା ୟୁଟ୍ୟୁବ୍ ଏକା, ତ ସେଇମାନେ ଆଜ୍ଞା ଏଇ ଜାଗାକୁ ବହୁତ ହିଁ ଏକ୍ସପ୍ଲୋର କରୁଛନ୍ତି। ପୁରା ବିରାଟ ବଡ଼ ଏଣ୍ଟରଟା ଏଇଟା। ଯଦି ସେଇଠୁ କହିବି ଦେଖନ୍ତୁ ଏଇଠି ଗୋଟେ ଲାଗିଛି ନା ଏଇ ଯେଉଁ ବ୍ୟାନର ଏକା, ଏଇଠି ସେମାନେ ବସୁଛନ୍ତି। ବାକି ଏଇଠକୁ ଆସିବା ପାଇଁ ଆପଣଙ୍କୁ ମାନେ କୌଣସି ବି ଟିକଟ ଆବଶ୍ୟକତା ପଡ଼ିବ ନାହିଁ। ଦେଖନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ ଚାରିଆଡ଼େ ବୁଲେଇକି। ଚୁଲି ଗୁଡ଼ିକ ଦେଖୁଛନ୍ତି ନା ସବୁ ଆଜ୍ଞା ଏଇ ଯେଉଁ ନ୍ୟୁ ଇୟର୍ ଗଲା ସେଇ ସମୟର ହିଁ ସବୁଆଡ଼େ ଦେଖନ୍ତୁ, ଯୁଆଡ଼େ ବି ଏଇଆଡ଼େ ଦେଖିବେ ନା ସବୁଆଡ଼େ ମାନେ ଏମିତି ବନେଇଛନ୍ତି ଚୁଲି ଏକା, ରୋଷେଇ ବାସ ଏକା ବି ଚାଲିଛି ମାନେ କରୁଛନ୍ତି। ସେଇ ସେପଟେ ତ ଗୋଟେ ଫ୍ୟାମିଲି ମେମ୍ବର ଅଛି ଆପଣଙ୍କୁ ଦେଖେଇଲି, ସେମାନେ ବି ଆସିଛନ୍ତି ପିକନିକ୍ ଏକା କରିବା ପାଇଁ। ବଟ୍ ହଁ ସେମାନେ ମାନେ ଲୋକେସନ୍ ନେଇକି ଚୁଜ୍ କରୁଛନ୍ତି। ଦେଖନ୍ତୁ ସେଇଠି ଯେହେତୁ ଛାଇ ଅଛି ନା, ତ ସେ ଏଇଠି ହେଉଛି ଫ୍ୟାମିଲି ମେମ୍ବର୍ସ ଗୋଟେ ଆସିକି କରୁଛନ୍ତି। ମୁଁ ଜଷ୍ଟ ସେଇପଟୁ ଯେଉଁ ଆସିଲି ସେଇପଟେ ବି ଆଜ୍ଞା ହେଉଛି ମାନେ ପିକନିକ୍ ଏକା, ବଟ୍ ଏପଟେ ବି ଲୋକ ଆଜ୍ଞା ଗଛ ଗା ମାନେ ଲାଗୁଛି ଆକ୍ଚୁଆଲିରେ ମାନେ ସ୍ୱର୍ଗଠୁ ବୋଧେ ଆଉ ଟିକେ ଆଜ୍ଞା ଦୂରରେ ଅଛି। ସେଇଥିପାଇଁ କୋରାପୁଟ ଜିଲ୍ଲାକୁ ଭୂସ୍ୱର୍ଗ ବୋଲି ଆମ ଓଡ଼ିଶାରେ କୁହାଯାଇଥାଏ। ତ ଆପଣ ନିଜେ ଦେଖନ୍ତୁ, ମୁଁ କହିଲେ ଆପଣଙ୍କୁ ବିଶ୍ୱାସ ହେବନି, ବଟ୍ ଗଛ ଲତା ଭରପୁର। ଯୁଆଡ଼େ ଆଜ୍ଞା ଦେଖିବେ ଏପଟେ ହେଉଛି ଗଛ ଗୁଡ଼ିକ ତ ଆପଣମାନେ ପାଇଯିବେ, କିଛି ପାଆନ୍ତୁ କି କିଛି ନ ପାଆନ୍ତୁ। ଆଉ ଯଦି ଏରିଆ କଥା କହିବେ ଆଜ୍ଞା ଦେଖନ୍ତୁ ସେଇ ପାଖରୁ ବି ଲୋକ ଆସୁଛନ୍ତି ହେଲା, ସେଇ ପାଖରୁ ବି ଲୋକ ଆସିକି ପୁରା ଆଜ୍ଞା ସେଇପଟେ ଯାଉଛନ୍ତି। ଆଉ ଜାଣିଛନ୍ତି କି ଆଜିକା ଡେଟ୍ରେ ନା କୋରାପୁଟର ମାନେ ଭୁଲ କହିବିନି ଯେ ଏଇଟା ହେଉଛି ମାନେ ଟ୍ରେଣ୍ଡିଂ ଜାଗା ଗୋଟେ ହେଇଯାଇଛି। ନ୍ୟୁ ଇୟର୍ରେ ଯେଉଁ ହେଇଥିଲା ତ ମୋ ଯେଉଁ ସାଙ୍ଗ କ୍ରିଷ୍ଣା ସିଏ କହୁଥିଲା ଯେ ମାନେ ବହୁତ ହିଁ ଲୋକ ଆସିଥିଲେ ଏଇଠି, ମାନେ ନାଇଟ୍ କ୍ୟାମ୍ପ ଏକା ବି, ହଁ ନାଇଟ୍ କ୍ୟାମ୍ପ ଏକା ବି ହେଉଛି ଏଇଠି। ତ ସେଇ ସବୁ ଜିନିଷ ବି ଏଇଠି ଆଭେଲେବୁଲ୍ ହେଇଯାଉଛି। ବଟ୍ ହଁ ଟିକେ ଟିକେ ସେଫଲି ଟିକେ ଦେଖିବା ପାଇଁ ପଡ଼ିବ, କାହିଁକି ନା ଏଇ ଯେଉଁ ପଥର ଗୁଡ଼ିକରେ ନା ଯଦି ଆପଣ ପଡ଼ୁଛନ୍ତି ନା ତାହେଲେ ଯିବ, ଆପଣଙ୍କର ଜୀବନ ବି ଚାଲିଯିବ, ସେଇଭଳିଆ ସିଚୁଏସନ୍ ବି ହେଇଯିବ। ବଟ୍ ଓଭରଅଲ୍ ଭ୍ୟୁ କଥା କହିବି ଆଜ୍ଞା, ମଜା ଆସିଗଲା ଏଇ ଜାଗାଟାକୁ ମୁଁ ଆସିକି, ବହୁତ ସୁନ୍ଦର ହେଇଛି।
ଯିବା। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ପୁରା ଲାଗୁଛି ଆଜ୍ଞା ସେଇଭଳିଆ, ଖୁବ ସୁନ୍ଦର ଜାଗା। ସେଇ ଯୋଉ ଜାଗାଟା କଥା ଆପଣଙ୍କୁ କହିଲି, ଯୋଉଟାକି ମାନେ ଦେଖନ୍ତୁ ଏପଟେ ମାନେ ଚାରିଆଡ଼େ ପାହାଡ଼ ନା, କିନ୍ତୁ ସେଇ ପାଖରେ ଦେଖନ୍ତୁ ପାଣି ଅଛି। ଦେଖନ୍ତୁ କେତେ ମାତ୍ରାରେ ପାଣି, ମାନେ ଗଛ ଚାରିଆଡ଼େ, ମାନେ ନଦୀ, ନଦୀ ତ ମୁଁ ଏଇଟା କହିବିନି ଆଜ୍ଞା, ମାନେ ଯୋଉ ଅଧା ଅଧା ଜାଗାରେ ପାଣି, ମାନେ ସ୍ଥଳଭାଗ ଆଉ ଜଳଭାଗ ସେଇଭଳିଆ ହେଇଛି। ପାହାଡ଼ କାଟିକିନା ଯେମିତି ପାଣି ଜମିକିନା ଥାଏନି କି, ସେଇଭଳିଆ। ମାନେ ମୋବାଇଲରେ ତ ଏତେ ସୁନ୍ଦର ମେ ବି ଦେଖାଯାଉନଥିବ, କିନ୍ତୁ ମାନେ ମୁଁ ଫିଲ୍ କରିପାରୁଛି ସେଇ ଜିନିଷଟାକୁ ଏତେ ଦୂରିଆରୁ। ବଟ୍ ମାନେ ପାଖକୁ ଗଲେ ବି ଆଜ୍ଞା ସେଇ ଜିନିଷଟା ବହୁତ ମାନେ ଭଲ ଲାଗିବ। ଦେଖନ୍ତୁ, ଆଉ ଏଇଟା ତ ଦେଖେଇଲେ ଆପଣମାନଙ୍କୁ। ଆଉ ଏପଟେ ଏଇଭଳିଆ ଇଏ ପାଇଯିବେ ଆପଣମାନେ, କ'ଣ ଏଇ ଯେଉଁ ଆମର ପଥର ଗୁଡ଼ିକ ଆଉ ଗଛ। ଏପଟେ ବି ଦେଖନ୍ତୁ ସେଇ ସାଇଡ଼୍ରେ ଆଜ୍ଞା, ମୁଁ ସେପଟେ ତ ଦେଖେଇଲି, ଏପଟେ ବି ଜଣେ ଦେଖନ୍ତୁ ଏଇଠି ପିକନିକ୍ କରୁଛନ୍ତି। ଆସିଛନ୍ତି ଆଜ୍ଞା ଏମାନେ କୋରାପୁଟରୁ ମେ ବି ଆସିଥିବେ ନା, ଆଉ ସେମାନେ ଖାଲି ତାଙ୍କର ଯେଉଁ ଗୀତ ଗା କୋରାପୁଟିଆ ଲାଙ୍ଗୁଏଜର ହିଁ, ତ ସେଇ ଜିନିଷଟା ମାନେ ଶୁଣିକି ବହୁତ ଭଲ ଲାଗିଲା। ଆଉ କୋରାପୁଟର ଭାଷା ଆଉ ଇଏ ଟିକେ ଜାଣିଥିବେ ଟିକେ ଡିଫରେଣ୍ଟ ଅଛି, ମାନେ ଉତ୍ତର ଓଡ଼ିଶାଠୁ ଦକ୍ଷିଣ ଓଡ଼ିଶାର, ବଟ୍ ମଜା ଆସୁଛି ଗୀତ ସବୁ ତାଙ୍କର ଶୁଣିକି। ଏବେ ତ ଅଫ୍ କରିଦେଲେ, ନହେଲେ ଷ୍ଟାର୍ଟିଂରୁ ସେମାନେ ବଜେଇକି ରଖୁଥିଲେ। ବାଲଦା କେଭ୍ସ ଏଇ ଜାଗାଟା ନା ଆଜ୍ଞା, ଶିଆଳି ପତ୍ର। ଆଉ ଏତେ ଦୂରିଆ ଆସିছে ଆଉ ପିକନିକ୍ କରିକି ଯିବାନି, ଏମିତି ତ ହବନି। ତ ଆମେ କ'ଣ କ'ଣ ନେଇକି ଆସିଛେ ଆପଣମାନଙ୍କୁ ଦେଖାଉଛି। ତ ଆମର ଜଳଖିଆରେ ଆଣିଛେ ଏଇସବୁ ଜିନିଷ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି, ରୁହନ୍ତୁ ଦେଖାଉଛି। କୋରାପୁଟରେ ନା ପ୍ରାୟ ଲୋକ ନା ପଲିଥିନ୍ ଏତେ ୟୁଜ୍ କରନ୍ତିନି, ସେଇ ଜିନିଷଟା ମୋତେ ଭଲ ଲାଗେ ତାଙ୍କର। ଦେଖନ୍ତୁ, ଯାହା ବି ଦେବେ ଏମିତି ପତ୍ରରେ ଗୁଡ଼େଇକି ଦିଅନ୍ତି ନା, ଆଉ ମାନେ ଏଇ ଯେଉଁ ତରକାରୀ ଫରକାରୀ ହେଲା ସେଇଟା ତ ଟିକେ ଛୋଟ ଜରିରେ ଦେଉଛନ୍ତି, ବଟ୍ ଏଇ ସବୁ ଯେଉଁ ର୍ୟାପ୍ କରିକିନା ଏଇଟା ସବୁ ଦେଖନ୍ତୁ ପେପରରେ ହିଁ ଦିଆହେଇଛି। ଭିତରେ କ'ଣ ଅଛି ଜାଣିଛନ୍ତି କି? ରୁହନ୍ତୁ, ଆପଣମାନଙ୍କୁ ଖୋଲିକି ଦେଖାଉଛି, ଆପଣମାନଙ୍କୁ। ଦେଖନ୍ତୁ, ବରା, ପୁରୀ, ତା ସାଙ୍ଗକୁ ଇଟିଲି ଦେଇଛନ୍ତି, ଆଉ ଏତେକା ତରକାରୀ ବି ଦିଆହେଇଛି, ସାମ୍ବର ଚଟନି, ସବୁ କିଛି ଜିନିଷ ଆଜ୍ଞା ପେପରରେ ପୁରା ଗୁଡ଼େଇକି ଦେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଏଇଠି ମୋର ଏଇ ସବୁ ଜିନିଷ ଖାଇକି ପିକନିକ୍ ହେଇଗଲା। ଟିକେ ମୁଁ ଟ୍ରାଏ କରିବି କେମିତି କ'ଣ ଲାଗୁଛି ବୋଲି। ମୁଁ ତ ଯେବେରୁ ଆସିଛି ପ୍ରାୟ ଏସବୁ ଜିନିଷ ଟ୍ରାଏ କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଇ ଜାଗାରେ। ବଟ୍ ବରା ଦେଖିକି ତ ଲାଗୁଛି ଆଜ୍ଞା ଅବଭିୟସଲି ଭଲ ଥିବ ବୋଲି। ଦେଖନ୍ତୁ, ଏଇଭଳିଆ ଜାଗାରେ ଆସିକି ଏଇଭଳିଆ ଖାଦ୍ୟ। ଦେଖୁଛନ୍ତି ତ ଆଜ୍ଞା, ଏବେ ଆମେ ମାନେ ମୁଁ ରିଟର୍ନ ଯାଉଛି, ବଟ୍ ଆପଣ ଟିକେ ରୋଡ଼ ଦେଖନ୍ତୁ। ମୁଁ ଆସି ତ ଥିଲି ସେପଟୁ, କିନ୍ତୁ ଏଇ ରୋଡ଼ଟା ବି କେମିତି କ'ଣ ହେଇଛି ଦେଖିବା ପାଇଁ ଜଷ୍ଟ ଏପଟେ ଯାଉଛି। ମାନେ ବହୁ ଆଜ୍ଞା ଏବେ ଯାଉଛି ନାଗେଶ୍ୱରୀ କେଭ୍, ଯେଉଁଟାକି ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇବି। ତ ସେଇ ଉପରର ଭ୍ୟୁ ତ ଆପଣମାନଙ୍କୁ ଦେଖେଇଲି, ତ ଏବେ ଆମେ ବାହାରି ଗଲୁ ନାଗେଶ୍ୱରୀ କେଭ୍ ଦେଖିବା ପାଇଁ। ତ ମୁଁ ବି ଆଜ୍ଞା ଏଇଟା ତ ଫାର୍ଷ୍ଟ ଟାଇମ୍, ମୁଁ ତ ଦେଖିନି, ତ ମୁଁ ବି ଦେଖିବା ସହିତ ଆପଣମାନଙ୍କୁ ବି ଦେଖେଇବି। ଆଜ୍ଞା ଦେଖନ୍ତୁ, ଛୋଟିଆ କେଭ୍ସ ଟାଇପ୍ର ଅଛି, ବଟ୍ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ବାପରେ ବାପ, ଏପଟେ ଏତେ ସବୁ ଜିନିଷ, ହିଡେନ୍ ଜିନିଷ ଅଛି। ମୁଁ ଯଦି ଆସିନଥାନ୍ତି, ଓ ମାଇ ଗଡ୍, ଡର ଲାଗିଯାଉଛି ଆଜ୍ଞା ଦେଖିକି ଏଇସବୁ ଜିନିଷ। ଦେଖନ୍ତୁ, ଏଠି ଯଦି କିଏ ଲୋକ ଦେଖନ୍ତୁ ବସି ବି ଯଦି ଥିବ ନା ଜଣା ପଡ଼ିବନି। ଦେଖନ୍ତୁ, ମୁଁ ଟିକେ ଖାଲି ଡାଉନ୍ କରିକି ଦେଖାଉଛି। ତ ପିଲାମାନେ ବି ଆଜ୍ଞା ଏଇଠି ନାଇଟ୍ କ୍ୟାମ୍ପିଂ ବି କରନ୍ତି ରାତିରେ ରହିକି। ଏପଟେ ଆଜ୍ଞା ବର୍ଷା ଟାଇମ୍ରେ ମୋତେ ଲାଗୁଛି ବହୁତ ସୁନ୍ଦର। ଏପଟେ ଚାରିଆଡ଼େ ବର୍ଷା, ଏ ଭିତରେ ବସିକି ଫ୍ୟାମିଲି ସହିତ ପିକନିକ୍ ଏକା କରିବା ମଜା ଅଲଗା। ଯେଉଁ ଖଣ୍ଡଗିରି ଉଦୟଗିରି ଅଛି, ଯେମିତି କେଭ୍ସ ଗୁଡ଼ିକ ଅଛି, ଆଉ ଯେମାନଙ୍କୁ ସାଧୁମାନଙ୍କୁ ଯେଉଁ ଦେଇଥିଲେ ଖାରବେଳ, ତ ମୋତେ ତ ଲାଗୁଛି ଆଜ୍ଞା ସେଇଭଳିଆ ଯେମିତି ରହିକି ଧ୍ୟାନ କରିବେ, ଯେମିତି କୌଣସି ଲୋକ ଆସିବେନି, ସେଇଭଳିଆ ହିଁ ଏଇ ଜାଗାଟା ମୋତେ ଫିଲ୍ ହେଲା। ତ ଭଲ ଲାଗୁଛି, ବଟ୍ ଟିକେ ଆଜ୍ଞା ଯଦି ଆସୁଛନ୍ତି ମାନେ ଫ୍ୟାମିଲି ସହିତ ଆସିଲେ ବେଟର୍ ହେବ, ନହେଲେ ଏଇସବୁ ଜାଗା ଟିକେ ଆଜ୍ଞା ଡର ଲାଗୁଛି। ଆଉ ଏଇ ଯେଉଁ କାରଟା ଯେପଟୁ ଆସିଲାନି କି, ମୁଁ ବି ସେଇପଟୁ ହିଁ ଆସିଲି, ବଟ୍ ରାସ୍ତା ଟିକେ ଖରାପ ଅଛି, ନହେଲେ ପୁରା ସେଇଠୁ ଓହ୍ଲିକି ଏଇଟା ଆପଣମାନଙ୍କୁ ଦେଖେଇଲି ଯେଉଁ କେଭ୍ସଟା ଅଛି। ଗୋଟେ କେତେ ବଡ଼ ପାହାଡ଼ଟା ଦେଖନ୍ତୁ ତ। ଏଇଟା ବି ଗୋଟେ କେଭ୍ସ। ଆଜ୍ଞା ଦେଖିପାରୁଥିବେ ଲୋକ ସବୁ ଆସିଛନ୍ତି। ଏଇକା ଯେତିକି ସବୁ ଭାଇମାନଙ୍କୁ ଦେଖୁଛନ୍ତି ସବୁ ବୋଧେ ଇନଷ୍ଟାଗ୍ରାମରେ ରିଲ୍ସ ଏକା ବନଉଛନ୍ତି କି କ'ଣ, ସେତେବେଳୁ ହେଲାଣି ଏଇଠି ହିଁ ଠିଆ ହେଇକି ମାନେ ବନଉଛନ୍ତି। ଆଉ ଏପଟେ ବି ସବୁ ଲୋକ ଗୁଡ଼ିକ ଆସିଛନ୍ତି, ଫଟୋ ଭିଡ଼ିଓ ଏଇଠି ସବୁ ତାଙ୍କର ନଉଛନ୍ତି। ବାକି ଗୁମ୍ଫାଟା କିଭଳିଆ କୁହନ୍ତୁ ନା ଆଜ୍ଞା, ଗୁମ୍ଫା ଗୁଡ଼ିକ ଦେଖୁଛନ୍ତି ତ କୋଉ ଭଳିଆ, ମାନେ ଭିତରକୁ ବି ଯିବା ପାଇଁ ଡର ଲାଗୁଛି। ଏପଟେ ଦେଖନ୍ତୁ ଇଟା ଗୁଡ଼ିକ ବି ପଡ଼ିଛି, ଦେଖେଇ ଦଉଛି ଆପଣମାନଙ୍କୁ। ଆଜ୍ଞା ମାନେ ଲୋକ ଆସିଛନ୍ତି ଏଇସବୁ, ମୁଁ ଭାବିଲି ବୋଧେ ଖାଲି ଲୋକାଲ ଲୋକ ନାହିଁ, ଏଇମାନେ ସବୁ ଦେଖନ୍ତୁ ଆସିଛନ୍ତି ଯେଉଁ ଦିଦି ଏକା, ସେମାନେ ହେଉଛି ଭୁବନେଶ୍ୱର କଟକରୁ ଆସିଛନ୍ତି ଏଇସବୁ ଜାଗାକୁ ଏକ୍ସପ୍ଲୋର ମାନେ ବୁଲିବା ପାଇଁ। ବାପରେ, ଏଇଠି ଆଜ୍ଞା ମୁଁ ମାନେ ଯାଇଥିଲି ଟିକେ ପ୍ରଭୁଙ୍କୁ ଦର୍ଶନ କଲି। ଏତେ ଗୁମ୍ଫା ଭିତରେ ବି ଏଇଠି ଠାକୁରଙ୍କୁ ଦେଖନ୍ତୁ ରଖାହେଇଛି। ଆଜ୍ଞା କୋଉ ଭଳିଆ ଏଇଠି ଜାଗା। ଆମର ତ ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ। କେତେ ଲୋକ ଏପଟେ ବି ଆସୁଛନ୍ତି ଦେଖୁଛନ୍ତି ତ। ଟ୍ରେନଟା ରୁହନ୍ତୁ ଦେଖାଉଛି, ଦେଖନ୍ତୁ ଆଜ୍ଞା ଦେଖାଯାଉନଥିବ ବୋଧେ, କିନ୍ତୁ ପୁରା ପ୍ରପର ଟ୍ରେନ୍ ଯାଉଛି। ବାଲଡ଼ା କେଭ୍ସ ଜାଗାଟା ମୁଁ ଆଜ୍ଞା ସେଇ ଦେଇକି ଆସିଲି, ତାପରେ ଏଇ ଭିତରକୁ ଗଲି, ଆପଣମାନଙ୍କୁ କ'ଣ କ'ଣ ସବୁ ଅଛି ତ ଦେଖେଇଦେଲି। ଆଉ ଉପରର ଯେଉଁ ଭ୍ୟୁଟା ଆଜ୍ଞା, ଉପରେ ଯଦି ଠିଆ ହେଇକି ଦେଖୁଛନ୍ତି ନା, ସେଇଟା ଆଜ୍ଞା ମାନେ ଅସମ୍ ଲୁକ୍ ଆସୁଛି ଏଠି। ମାନେ ଏବେ ତ ଯେହେତୁ ନ୍ୟୁ ଇୟର୍ ସିଜନ୍ ଚାଲିଛି ନା, ମାନେ ପିକନିକ୍ ସିଜନ୍, ତ ଲୋକମାନେ ଏଇ ପାଖରେ ପିକନିକ୍ ତ କରୁନାହାନ୍ତି, କିନ୍ତୁ ସେଇ ଯେଉଁ ସାଇଡ଼୍ରେ ଦେଖିଲେ ଆପଣମାନଙ୍କୁ, ସେଇଠି ସେମାନେ ପିକନିକ୍ କରୁଛନ୍ତି। ଛୋଟିଆ ଛୋଟିଆ ଦେଖନ୍ତୁ ଗୁମ୍ଫା ଗୁଡ଼ିକ ବି ଅଛି, ସମସ୍ତେ ଉପରକୁ ଉଠୁଛନ୍ତି।
ନନ୍ଦପୁର, ଆଉ ନନ୍ଦପୁର ପୁରା ସାଇଡ଼ରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ। ଏଇଠି ଝୁଣ୍ଟି ବି ଲେଖା ହେଇଛି। ତ ସୁନାବେଢ଼ାରେ ଆଜ୍ଞା ଏଇ ଯେଉଁ ମ୍ୟୁଜିୟମଟା ଖୁବ୍ ସୁନ୍ଦର ଭାବରେ ହେଇଛି। ଭିତରକୁ ଯିବି ଆଉ ଆପଣମାନଙ୍କୁ ବି ଦେଖେଇବି। ୱାଓ, ଦେଖନ୍ତୁ, ଲେଖା ବି ହେଇଛି ବିଜୁ ପଟ୍ଟନାୟକ ଏରୋନେଟିକ୍ ମ୍ୟୁଜିୟମ। ଭିତରେ ଦେଖୁଛନ୍ତି ତ କେତେ ବଡ଼, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ବି ଦେଖିପାରୁଥିବେ ମୂର୍ତ୍ତିଟେ ବି ଅଛି। ପାଣି ଟାଇପ୍ର ବି ଅଛି ଆଜ୍ଞା, ମାନେ ଏଇ ଯେଉଁ ଲାଇଟ୍ ଶୋ ଟାଇପ୍ର ହୁଏ ସେଇଭଳିଆ ଲାଗୁଛି। ଏପଟେ ବି ଦେଖନ୍ତୁ ପାର୍କ ଭଳିଆ। ଆଉ ତ ଗୋଟେ ଫାଇଟର ଜେଟ୍ ରଖାଯାଇଛି, ମିଗ୍ 21, ବହୁତ ବଡ଼ଟେ ଆଜ୍ଞା। ଦେଖନ୍ତୁ, ଏଇଠୁ ଆରମ୍ଭ ହେଉଛି ପୁରା ନେଇକି ଏଣ୍ଡରେ। ଆଉ ଛୋଟ ଛୁଆମାନଙ୍କ ପାଇଁ ଦେଖିପାରୁଥିବେ ଏମିତି ପାର୍କ ଭଳିଆ ହେଇଛି। ଆଉ ଥରେ ଦେଖେଇ ଦଉଛି, ଦେଖନ୍ତୁ କେତେ ବଡ଼ଟେ। ପାଇଁ ଦେଖିପାରୁଥିବେ ଏଇଭଳିଆ ସବୁ କରାହେଇଛି, ଜଷ୍ଟ ମାନେ ପାର୍କ ଟାଇପ୍ର। ଆଉ ଏଇଠି ବସିକି ଇଏ କରିବେ। ଏପଟେ ତ ରାଉଣ୍ଡ ରାଉଣ୍ଡ ଗୋଟେ ହେଇଛି। ଆଉ ଘରଟା ତ ଆପଣମାନଙ୍କୁ ଦେଖେଇଲି ଷ୍ଟାର୍ଟିଂରେ ଯେମିତି ଅଛି। ଦେଖନ୍ତୁ, ଜାଣିଥିବେ ଯେ ସବୁ ପାର୍କ ଗୁଡ଼ିକରେ ଏବେ ରଖି ଦିଆହେଇଛି ଯେ ଉଠିବେ ଆଉ ଓହ୍ଲିବେ, ତ ସେଇଭଳିଆ। ଆଉ ଏଇଟା ବି ଗୋଟେ ଅଛି ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ମାନେ ଲାଇଟିଂ କହିବେ ତାହେଲେ 6ଟା 6:30 ଭିତରେ ବନ୍ଦ କରିଦେଉଛନ୍ତି। ତାଙ୍କ ପାଇଁ ଏଇଟା ଦେଖନ୍ତୁ ଗୋଟେ ରଖାହେଇଛି ଅପ୍ ଆଣ୍ଡ ଡାଉନ୍। ପ୍ରାୟ ଜାଗାରେ ମାନେ ଦୁଇଟା ବାଲା ଥାଏ, ବଟ୍ ଏଇଠି ଦେଖନ୍ତୁ ମାନେ ଚାରିଟା ବାଲା ଅଛି, ଆଗ ପଛରେ ହେଇକି ବସିପାରିବେ ଆରାମସେ। ଦେଖିପାରୁଥିବେ ଲେଖା ହେଇଛି ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି, ଆଉ ତାଙ୍କର ଯେଉଁ ଜନ୍ମ ଆଉ ତାଙ୍କର ଯେଉଁ ଡେଥ୍ ହେଇଯାଇଛି ସେସବୁ ବିଷୟରେ ଲେଖା ହେଇଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନେ ଯେତେବେଳେ ଆମର ମାନେ ଏବେ ତ ଆମ ସରକାର ଚେଞ୍ଜ ହେଇଯାଇଛନ୍ତି ଆପଣ ଜାଣିଛନ୍ତି, ବଟ୍ ସେତେବେଳକା ଟାଇମ୍ରୁ ହିଁ ଯେହେତୁ ଅଛି ତ ଏଇ ନାଁଟା ଲେଖା ହେଇଛି। ଆଉ ବହୁତ ହିଁ ବଡ଼ ମୂର୍ତ୍ତିଟେ ଆଜ୍ଞା ଲେଖା ହେଇଛି, ଆପଣଙ୍କୁ ଦେଖେଇଲି। ବହୁତ ମାନେ ହିନ୍ଦୀ ଆଉ ଓଡ଼ିଆରେ ଲେଖା ହେଇଛି। ସେଇ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ସେଇଠି ବି ଲେଖା ହେଇଛି। ଏଇଟା ମାନେ ମ୍ୟୁଜିୟମଟା ଏବେ ତ ବନ୍ଦ ହେଇଗଲାଣି, ବଟ୍ ମ୍ୟୁଜିୟମ ସହିତ ତାର ହେଉଛି ପାର୍କଟେ। ଆଉ ଏପଟେ ନା ସବୁ ଏଇ ଯେଉଁ ଲାଇଟ୍ ଲାଗିଛି ତିନିଟା କଲର୍ର ହିଁ, ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଅଛି ତ ତାର କଲର୍ ଲାଗିଛି। ଏପଟେ ତ ସବୁ ଆପଣ ଦେଖୁନାହାନ୍ତି କି ସେପଟେ ବି ଆଜ୍ଞା ମାନେ ରୁମ୍ ଗୁଡ଼ିକ ହେଉଛି, ୱାସରୁମ୍ ଏକା, ତ ସେଇଟା ଏବେ ତ କାମ ଚାଲିଛି। ବଟ୍ ଏପଟେ ବି ଦେଖନ୍ତୁ ସିଟିଂ ଏରିଆ ବି ଅଛି, ଏଟା ଗୋଟେ, ଏଟା ଗୋଟେ, ଆଉ ଏଇପଟେ ଗୋଟେ ପିଲାଙ୍କ ପାଇଁ ସ୍ପେଶାଲି ଏଇ ଜିନିଷ ଭଲ। ଆଉ ଏପଟେ ତ ସବୁଆଡ଼େ ଏଇଭଳିଆ ଲାଇଟ୍ ବି ଲାଗିଛି। ଆଉ ଗୋଟେ ଜିନିଷ କ'ଣ କୁହନ୍ତୁ ନା, ଏଇପଟେ ବି ଦେଖନ୍ତୁ, ଏପଟେ ଲୋକମାନେ ଆସୁଛନ୍ତି ଫଟୋ, ମାନେ ପୁରା ଯେଉଁ ହେଇଛି ନା ପୁରା ଛତୁ ଟାଇପ୍ର ଦେଖନ୍ତୁ ରୁମ୍ଟା ହେଇଛି ପୁରା। ଏଇଟା ତ ଆପଣମାନଙ୍କୁ ଦେଖେଇଦେଲି ଆଜ୍ଞା। ଆଉ ଯଦି ଲାଇଟ୍ କଥା କହିବି, ବହୁତ ସୁନ୍ଦର ଭାବରେ ଷ୍ଟ୍ରିଟ୍ ଲାଇଟ୍ ପଡ଼ିଛି। ଆଉ ଏଇଟା ଯେହେତୁ ବିଜୁ ପଟ୍ଟନାୟକଙ୍କ ଉପରେ, ତ ପ୍ରାୟତଃ ବେଶୀ ଛୋଟ ପିଲାମାନେ ହିଁ ଆସୁଛନ୍ତି ଏଇ ଜାଗାକୁ ବୁଲିବା ପାଇଁ। ସୁନାବେଡ଼ାରେ ଏଇ ଜାଗାଟା ଅଛି, କୋରାପୁଟ ମାନେ ଜିଲ୍ଲାର। ତ ଆପଣମାନେ ବି ଯଦି ଆସୁଛନ୍ତି, ଟାଇମ୍ ମିଳେ ତ ନିଶ୍ଚିନ୍ତ ଭାବରେ ଆପଣମାନେ ଥରେ ବୁଲିକି
ହେଉଛି କୋରାପୁଟରେ ମୋର ଲାଷ୍ଟ ଡେ। ଇଚ୍ଛା ତ ନାହିଁ ଯିବା ପାଇଁ, ବଟ୍ କ'ଣ କରିବା, ନିଜ କର୍ମକ୍ଷେତ୍ରକୁ ଯିବା ପାଇଁ ପଡ଼ିବ। ତ ଆଜି ହେଉଛି ଲାଷ୍ଟ ଡେରେ ମୁଁ ପାର୍କ ଏକା ବୁଲିଲି ଆଉ ଯାହା ବି ସବୁ କଲି ଆପଣମାନଙ୍କୁ ଦେଖେଇଲି। ତ ଏବେ ତ ଚାଲନ୍ତୁ, ଆଉ ନୂଆ ନୂଆ ଯେଉଁ ଭିଡ଼ିଓ ଆସିବ ସବୁ ବାରିପଦା ମୟୂରଭଞ୍ଜ ରିଲେଟେଡ୍ ଆସିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ବାରିପଦାର ବ୍ଲଗ୍ ସହିତ।